ବିଶ୍ୱ ଜଳ ଦିବସ ଅବସରରେ ଜନମଙ୍ଗଳ ପରିଷଦ ପକ୍ଷରୁ ଜଳଦାନ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ରାଜଧାନୀରେ ଖୋଲିଲା ପ୍ରଥମ ଜଳଦାନ କେନ୍ଦ୍ର। ଆଜି ମାର୍ଚ୍ଚ 22 ବିଶ୍ୱ ଜଳ ଦିବସ ଅବସରରେ ସ୍ଥାନୀୟ ମହାତ୍ମା ଗାନ୍ଧୀ ମାର୍ଗରେ ଏକ ଜଳଦାନ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ହେବାକୁ ଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପଥଚାରୀମାନଙ୍କୁ ପ୍ରତ୍ୟହ ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ ନିମନ୍ତେ ସାମାଜିକ ଅନୁଷ୍ଠାନ ଜଳମଙ୍ଗଳ ତରଫରୁ ଏହା 14 ବର୍ଷରେ ପଦାର୍ପଣ କରିଛି। ଏହା ଆସନ୍ତା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପରିଷଦ ପକ୍ଷରୁ ସୂଚନା ମିଳିଛି। ଶୁଭାରମ୍ଭ କାର୍ଯ୍ୟକ୍ରମରେ କମିଶନର ପୋଲିସ ଜୋନ୍ 1ର ଏସିପି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ୟାପିଟାଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାଧାକାନ୍ତ ସାହୁ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ପରିଷଦର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ଦାସ, ଯୁବକର୍ମୀ ନିରଞ୍ଜନ ସାହୁ, ଅରୁଣ କୁମାର ସ୍ୱାଇଁ, ସୁକାନ୍ତ ମହାନ୍ତି, ବୈଲୋଚନ ସାହୁ, ମାନସ ରଞ୍ଜନ ବସ୍ତିଆ, ଋତୁରାଜ ପଟ୍ଟନାୟକ, ମାନି ପଣ୍ଡା, ବନଜା ବାସିନୀ ତ୍ରିପାଠୀ, ଅଂଶୁମାନ ଦାସ, ସହଦେବ ମହାରଣା, ନିରୋଜ ନଳିନୀ ସାମଲ, ମନୋରଞ୍ଜନ ଦାସ, ଲିପ୍ସା ମହାରଣା ପ୍ରମୁଖ ସହଯୋଗ କରିଥିଲେ।
ଆମର ଆଜିର ଏ କାର୍ଯ୍ୟକ୍ରମ ବିଶ୍ୱ ଜଳ ଦିବସ ମାର୍ଚ୍ଚ 22ରେ। ବିଗତ 13 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଜନମଙ୍ଗଳ ପରିଷଦର ଚାଲୁ ରହିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳର ସୁବ୍ୟବସ୍ଥା, ସଂରକ୍ଷଣ, ବୁଝିଲେ, ସଦ୍ବ୍ୟବହାର। ଜଳ ବର୍ତ୍ତମାନ ଭୂତଳ ଜଳର ଅବକ୍ଷୟ ଘଟୁଛି। ତେଣୁ ଜଳର ସୁବ୍ୟବସ୍ଥା କରିବା, ଜଳକୁ ସଞ୍ଚୟ ରଖିବା, ଇଏ ହେଉଛି ମୁଖ୍ୟ ଜିନିଷ। ହେଉଛି ଜଳ ସମସ୍ୟା ହେଇଯିବ ବର୍ତ୍ତମାନ ପୃଥିବୀରେ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଗରମ ହେଉଛି, ଆମେ ପଥଚାରୀମାନଙ୍କୁ ଟିକେ ମାନେ ସୁସ୍ୱାଦୁ ଜଳ ବଣ୍ଟନ କରି ଆମେ ନିଜେ ଗୋଟେ ଖୁସି ହେଉଛୁ ଆଉ ଲୋକଙ୍କୁ ଖୁସି କରୁଛୁ। ତାପରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଜଳର ସଂରକ୍ଷଣ କରିବା ପାଇଁ। ବିଶେଷ ଭାବରେ ଜଳ ନଷ୍ଟ ନ ହେଉ। ବର୍ଷା ସମୟରେ ଯେଉଁ ଜଳ ଆସୁଛି, ତାକୁ ସେ ସଂରକ୍ଷଣ କରନ୍ତୁ, ଜଳକୁ ଅପବ୍ୟବହାର ନ କରନ୍ତୁ। ଏଇ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏ ସମସ୍ୟାକୁ ସମାଧାନ ପାଇଁ ସମସ୍ତେ ସଚେତନ ହେବା ପାଇଁ ଆମେ ଯୁବଗୋଷ୍ଠୀ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆପଣ କହିଲେ ଆଉ ଆମେ ସମସ୍ତେ ଜାଣିଛୁ, ଜଳ ହିଁ ଜୀବନ, ଜଳ ବିନା ଆମର ମରଣ। ଏହା ଛଡ଼ା ଆଉ କିଛି ସବଷ୍ଟିଟ୍ୟୁଟ୍ ନାହିଁ। ତେଣୁ ଆପଣ ଜାଣିଛନ୍ତି, ସମଗ୍ର ବିଶ୍ୱରେ 75% ହେଉଛି ଜଳ ଆଉ 25% ହେଉଛି, ସରି, 75% ହଁ ଜଳ, 25% ହେଉଛି ସ୍ଥଳ। ତ ଏଇ ଯେଉଁ ଜଳ ମିଳୁଛି 75%, ସେ ପିଇବା ଉପଯୋଗୀ ସବୁ ନୁହେଁ, ବହୁତ କମ୍ ମିଳୁଛି। ଯେତିକି ବି ମିଳୁଛି, ତାକୁ ଆମେ ପ୍ରପର୍ ୟୁଟିଲାଇଜ୍ କରିବା ଦରକାର। ବହୁତ ସମୟରେ ଦେଖାଯାଉଛି ଯେ ଜଳର ଅପଚୟ ହେଉଛି, ଆମେ ତାକୁ କନଜର୍ଭ କରିପାରୁନୁ। ଆଉ ବର୍ତ୍ତମାନ ଏମିତି ହେଲାଣି ସ୍ଥିତି, ଗରମ ଦିନମାନଙ୍କରେ ବହୁତ ଜାଗାରେ ଜଳ ସ୍ତର କମିଗଲାଣି, ଭୂତଳ ଜଳ ମଧ୍ୟ କମିଯାଉଛି। ବହୁତ ଜାଗାରେ ଟ୍ୟୁବୱେଲ୍ କାମ କରୁନି, ହ୍ୟାଣ୍ଡପମ୍ପ କାମ କରୁନି। ତାର କାରଣ ହେଉଛି ଆମେ ଜଳକୁ ସଂରକ୍ଷଣ କରିପାରୁନୁ। ଆଉ ଜଳ ଯଦି ଜଳର ଅଭାବ ହେଲା, ଆମେ କହିଲୁ ଯେମିତି ଜଳ ହିଁ ଜୀବନ, ଜଳ ନଥିଲେ ଆମ ସମସ୍ତଙ୍କ ମରଣ ହେବ। ତେବେ ଆମେ ସମସ୍ତଙ୍କୁ, ବିଶେଷ କରି ଆମମାନଙ୍କୁ ପର୍ସନାଲି, ସରକାର କ'ଣ କରୁଛନ୍ତି ଛାଡ଼ି ଦିଅନ୍ତୁ ଆଜ୍ଞା, ଆମର ବ୍ୟକ୍ତି ସ୍ତରରେ ମଧ୍ୟ ଆମେ ନାଗରିକ ହିସାବରେ ନାଗରିକ ବୋଧତା ନେଇ ଆମେ କାମ କରିବା ଦରକାର। କିପରି ଭାବେ ଜଳକୁ ଆମେ କନଜର୍ଭ କରିପାରିବା, ରଖିପାରିବା, ସେ ବାବଦରେ ଆମେ ଅଧିକ ଉତ୍ସାହିତ ହେବା ଦରକାର ଆଉ କାମ କରିବା ଦରକାର। ଆଉ
ଉପଯୋଗୀ ହେବ ତାଙ୍କ ପାଇଁ।
ମୋ ନାଁ ଅରୁଣ କୁମାର ସ୍ୱାଇଁ, ଜନମଙ୍ଗଳ ପରିଷଦର ଜଣେ ପ୍ରତିଷ୍ଠାତା ସଦସ୍ୟ। ଦୀର୍ଘ 13 ବର୍ଷ ତଳେ ଏଠି ଆମେ କିଛି ଲୋକ ଯେତେବେଳେ ବସା ଉଠା କରୁଥିଲୁ, ସେତେବେଳେ ଗୋଟେ ଦିନର ଇନସିଡେଣ୍ଟ ନେଇକରି ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଥିଲୁ। ଇନସିଡେଣ୍ଟ କ'ଣ? ଗୋଟେ ମା ସାଙ୍ଗରେ ଦୁଇଟା ଛୋଟ ପିଲା ଯାଉଥିଲେ। ମାର୍ଚ୍ଚ ମେ ମାସ, ଭୀଷଣ ଖରା। ଛୁଆଟି ଯେତେବେଳେ ପାଣି ମାଗୁଥିଲା ପିଇବା ପାଇଁ, ମା କହୁଥିଲା, "ଏଠି କେଉଁଠୁ ପାଣି ପାଇବୁ ଆମେ? ତ ଆଗକୁ ଚାଲ, ତ ବ୍ୟବସ୍ଥା ତୋତେ ପିଇବାକୁ ଦିଆଯିବ।" ସେଇ ସମୟରେ ସେ ଜିନିଷଟା ମୋ ନଜରକୁ ଆସିଥିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେଠୁ ପାଖରେ ଥିବା ପାଣି ଦୋକାନ, ଗୋଟେ ଓମଫେଡ଼ ଦୋକାନରୁ ପାଣି ବଟଲ କିଣିକିରି ଆଣି ସେ ପିଲାଟିକୁ ପିଇବାକୁ ଦେଇଥିଲୁ। ଏବଂ ସେଦିନ ମୋ ମୁଣ୍ଡରେ ପଶିଥିଲା, ଷ୍ଟେସନ ପାଖରୁ ବିଧାନସଭା ପର୍ଯ୍ୟନ୍ତ ଇଏ ଯେଉଁ ରାସ୍ତା, ଇଏ ଦୁଇ ପଟରେ ବଡ଼ ବଡ଼ ବାବୁମାନଙ୍କର ସବୁ କ୍ୱାର୍ଟର। ଗୋଟେ ସାଧାରଣ ଲୋକ ଏଠି ପାଣି ଟିକେ ପିଇବାକୁ ଚାହିଁଲେ କାହା କ୍ୱାର୍ଟର ଭିତରକୁ ପଶିକିରି ପାଣି ଟିକେ ପିଇପାରିବ ନାହିଁ, ମାଗିପାରିବ ନାହିଁ। ତେଣୁ ଏଠି ଖରାଦିନେ ଜଳର ଆବଶ୍ୟକତା ବା ପାଣି ପିଇବାର ବ୍ୟବସ୍ଥା କରିବାର ନିତାନ୍ତ ଆବଶ୍ୟକତା ଥିଲା ଏବଂ ସେଥିପାଇଁ ଆମେ।
ଆମେ ସେଇଦିନ ଚିନ୍ତା କଲୁ ଏବଂ ସେଇଦିନ ଜଣେ ଆମର ଯେଉଁ ଇଣ୍ଟେଲିଜେନ୍ସ ଅଫିସର ଜଣେ ଆମ ସାଙ୍ଗରେ ଥିଲେ, ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ କହିଲି, ଭାଇ, ଏଠି ଗୋଟେ ଜଳଛତ୍ର ଖୋଲିଲେ କେମିତି ହୁଅନ୍ତା? ନା, ସାଙ୍ଗେ ସାଙ୍ଗେ ଆରମ୍ଭ କରାଯାଉ, ଖରା ତ ଭୀଷଣ ହେଉଛି, ଲୋକ ହଇରାଣ ହେଉଛନ୍ତି, ଏଠି ପାଣି ରାସ୍ତା କଡ଼ରେ ପିଇବାଟା ପାଇବାଟା ମହା ମୁସ୍କିଲ, ତେଣୁ କରାଯାଉ। ସାଙ୍ଗେ ସାଙ୍ଗେ ବ୍ୟାନର କରାହେଲା, ଗୋଟେ ଖାଲି ମାଟି ମାଠିଆଟେ ଆଣିକିରି ପାଣି ଭରିକିରି ରଖାହେଲା, ଖାଲି ପାଣି ଚାଲିଲା। ସେ ବର୍ଷଟି ସେମିତି ଚଳେଇଲୁ। ତା ପର ବର୍ଷ ଠାରୁ ଆମେ ଚିନ୍ତା କଲୁ, ଖାଲି ପାଣି ଦେବା ଅପେକ୍ଷା ଆମେ ଦହି ସରବତ ପାଣି ଦେବା।
ମୋ ନାଁ ବିଜୟ ଦାସ, ମୁଁ ଜନମଙ୍ଗଳ ପରିଷଦର ଜଣେ ସକ୍ରିୟ ସଦସ୍ୟ। ତ ଆମେ ଜନମଙ୍ଗଳ ପରିଷଦ ତରଫରୁ ଆମେ ଯେଉଁ ଜଳ ବଣ୍ଟନ କରୁଛୁ, ଆମର ମାର୍ଚ୍ଚ 22ରେ ଯେଉଁ ଜଳ ଦିବସ, ଜଳର ଅନ୍ୟ ନାମ ସମସ୍ତେ ଜୀବନ ବୋଲି ଜାଣିଛନ୍ତି ଯେ ଜୀବନ ଏଇଟା ଖାଲି ମଣିଷର ନୁହଁ, ଏଇଟା ଗଛର ଜୀବନ, ପଶୁର ଜୀବନ, ପକ୍ଷୀର ଜୀବନ। ତେଣୁକରି ଜଳକୁ ଆମେ ଏମିତି ଭାବରେ ସଂରକ୍ଷିତ କରିକି ରଖିବା, ଯେଉଁଟା ବି ସମସ୍ତଙ୍କ ପାଖକୁ ସେଇଟା ଯାଇପାରୁଥିବ। ତେଣୁକରି ଆମେ ଖାଲି ମଣିଷକୁ ଦେଲେ ହେବନି, ପଶୁଙ୍କ ପାଇଁ, ଗଛ ପାଇଁ। ତେଣୁକରି ଜଳ ଆକାଶର ହେଉଛି ବର୍ଷା, ଆଖିର ହେଉଛି ଲୁହ, ଗଛର ହେଉଛି କାକର, ଶାମୁକା ମୁଖରେ ହେଉଛି ମୁକ୍ତା। ତେଣୁକରି ଜଳ ଗୋଟେ ଏମିତି ଅପରିହାର୍ଯ୍ୟ ଜିନିଷ, ଯେଉଁଥିପାଇଁ କି ଆମେ ପୃଥିବୀ ପୃଷ୍ଠରେ ଥିବା ଜୀବଜଗତ ସମସ୍ତଙ୍କର ଆବଶ୍ୟକତା ରହିଛି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ, ଆମେ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ ସାରା ବିଶ୍ୱବାସୀକି, ଜଳକୁ କେହି ନଷ୍ଟ ନ କରନ୍ତୁ, ଆପଣଙ୍କର ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ।
ଦରକାର ଏଇଟା, କାହିଁକି ନା ଦେଖନ୍ତୁ, ଆଜିକାଲି ଯାହା ହେଲାଣି, ଜଳ ଗୋଟେ କଥାରେ ଅଛି ନା, "Save water, save life." ଆଜିକାଲି ବହୁତ ମିସୟୁଜ୍ କରୁଛନ୍ତି ଜଳକୁ। ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ, କାହିଁକି ନା ଯେଉଁମାନେ ପଥଚାରୀ ରହୁଛନ୍ତି, ସେମାନେ ପାଣି ଟିକେ ପାଉନାହାନ୍ତି। ଯେଉଁଠି କିଣୁଛନ୍ତି 20 ଟଙ୍କା ଦେଇକି ବୋଟଲ, 50 ଟଙ୍କା ଦେଇକି କିଣୁଛନ୍ତି। ଏଇ ପ୍ରକାର ବ୍ୟବସ୍ଥା କରିବା ଦ୍ୱାରା ଆମର କ'ଣ ଲୋକଙ୍କୁ ଟିକେ ଜଳରୁ ଯେଉଁ ଶୋଷ ଲାଗୁଛି କି କ'ଣ, ସିଏ ଟିକେ ମାନେ ଆରାମ ଇଏ କରିବେ। ଆଉ ଜଳ ଆଜିକାଲି ଯେଉଁ ମିସୟୁଜ୍ କରୁଛନ୍ତି, ମୁଁ ଖାଲି ୟଙ୍ଗ ଇଏମାନଙ୍କୁ ଗୋଟିଏ ଇଏ କରାଉଛି, ମିସୟୁଜ୍ କରନ୍ତୁ ନାହିଁ, କାହିଁକି ନା ଏମିତି ଦିନ ଆସିବ ଯେ ପାଣି କେହି ପାଇବେନି।
ବିଶ୍ୱ ଜଳ ଦିବସ ଆନୁକୂଲ୍ୟରେ ଆମର ଏଇ ପିଏମ୍ଜିରେ ଆମେ କାର୍ଯ୍ୟରତ ଥିବା ଆମର ସାମ୍ବାଦିକ ଭାଇମାନେ ଏବଂ ଆମ ଏବଂ ଏ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଆମେ ଏଠି ଗୋଟିଏ ଜନମଙ୍ଗଳ ପରିଷଦ ଟେଣ୍ଟରେ ଜଳଛତ୍ର ଆଜି ଆମେ ଏଠି ଓପନ୍ କରିଛୁ। ଏହାର ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ବର୍ତ୍ତମାନ ଯେଉଁ ଖରାର ବୃଦ୍ଧି ଘଟିଛି ଏବଂ ଲୋକମାନଙ୍କୁ ଏଇ ସମୟରେ ତୃଷା ନିବାରଣ କରିବା ପାଇଁ ତାକୁ ଆମେ ଏଠି ଜଳ ଦାନ କରିବୁ ଏବଂ ଆଶା କରିବୁ ଏଇଟା ସମସ୍ତଙ୍କର କାମରେ ଆସିବ।
ଭାବେ ନମସ୍କାର, ନିରଞ୍ଜନ ସାହୁ, ଜନମଙ୍ଗଳ ପରିଷଦ। ନିଶ୍ଚିତ ଭାବେ ଜଳର ଆବଶ୍ୟକତା ଅଛି ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜନମଙ୍ଗଳ ପରିଷଦ ତରଫରୁ ଦୀର୍ଘ ଆଜିକୁ ମିଶାଇ 14 ବର୍ଷ ଭାବେ ନିରନ୍ତର ଭାବେ ଜଳଦାନ କରିଆସୁଛୁ। ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆମେ ଗୋଟେ ଦହି ପାଣି କରୁଛୁ। ଦହିରେ ପୋଦିନା ପତ୍ର, ଅଦା, କଞ୍ଚା ଲଙ୍କା ଏବଂ ଗୋଟେ ସାଧା ପାଣି। ଯେଉଁମାନେ କ୍ଳାନ୍ତି ପଥିକମାନେ ଆସୁଛନ୍ତି, ଏଠି ଜଳ ପିଇକି ଯାଉଛନ୍ତି। ଯେହେତୁ ଏଇଟା ଗୋଟେ ବିପ୍ଳବର ଏନ୍ତୁଡ଼ିଶାଳ, ଅନେକ ଧାରଣା ପ୍ଲେସ୍ ମଧ୍ୟ ଅଛନ୍ତି, ଯେଉଁମାନେ ଆସିକି ଏଠି ଆମର ପାଣି ଜଳଦାନ କରନ୍ତି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।